ଆତ୍ମହତ୍ୟା ପାଇଁ ପ୍ରରୋଚିତ କରିବା ଅଭିଯୋଗରେ ଯୁବକ ଗିରଫ। ବୌଦ୍ଧ ମଡେଲ ଥାନା ପୋଲିସର କାର୍ଯ୍ୟାନୁଷ୍ଠାନ। ଜଣେ ମହିଳାଙ୍କୁ ଆତ୍ମହତ୍ୟା ପାଇଁ ପ୍ରରୋଚିତ କରିବା ଅଭିଯୋଗରେ ବୌଦ୍ଧ ମଡେଲ ଥାନା ପୋଲିସ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ବୌଦ୍ଧ ଏନ୍ଏସି ଛକ ଅଞ୍ଚଳର ସଞ୍ଜୀବ ସାହୁ। ଅଭିଯୁକ୍ତ ସଞ୍ଜୀବ ସାହୁ ମୃତ ମହିଳାଙ୍କ ମଧ୍ୟରେ ପୂର୍ବରୁ ସମ୍ପର୍କ ଥିଲା। ମହିଳା ଜଣଙ୍କ ସମ୍ପର୍କ ରଖିବାକୁ ମନା କରିବା ସତ୍ତ୍ୱେ ସଞ୍ଜୀବ ତାଙ୍କୁ ବାରମ୍ବାର ଯୋଗାଯୋଗ କରିବା ସହ ମାନସିକ ଚାପ ପ୍ରୟୋଗ କରୁଥିଲେ। ଗତ ମାର୍ଚ୍ଚ 12ରେ ଏହି ବିଷୟକୁ ନେଇ ପାରିବାରିକ କଳହ ସୃଷ୍ଟି ହୋଇଥିଲା। ଯଦି ମହିଳା ଜଣକ କଥାବାର୍ତ୍ତା ବନ୍ଦ କରନ୍ତି, ତେବେ ସେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଥିଲେ। ଅଭିଯୁକ୍ତଙ୍କ ଦ୍ୱାରା ଦିଆଯାଉଥିବା ଅତ୍ୟଧିକ ମାନସିକ ଚାପ ଓ ସାମାଜିକ ଅପମାନ ସହି ନପାରି ମହିଳା ଜଣକ ନିଜ ବାସଭବନରେ ବେକରେ ଫାଶ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ସଂକ୍ରାନ୍ତରେ ବୌଦ୍ଧ ଥାନାରେ କେସ୍ ନମ୍ବର 132/2026 ଅନୁଯାୟୀ ଏକ ମାମଲା ରୁଜୁ ହୋଇଥିଲା। ପୋଲିସ ତଦନ୍ତରୁ ସଞ୍ଜୀବ ସାହୁଙ୍କ ସମ୍ପୃକ୍ତି ଏବଂ ପ୍ରରୋଚନା ସ୍ପଷ୍ଟ ହେବା ପରେ 20 ଦିନ ପରେ ତାଙ୍କୁ ଗିରଫ କରାଯାଇଛି। ସମ୍ପୃକ୍ତ ଅଭିଯୁକ୍ତଙ୍କୁ ମାନ୍ୟବର କୋର୍ଟକୁ ପଠାଯାଇଥିବା ନେଇ ଏସ୍ପି ରାହୁଲ ଗୋଏଲ ସୂଚନା ଦେଇଛନ୍ତି।